ନମସ୍କାର, ଖବର ଫଟାଫଟ ସହ ମୁଁ ଗାୟତ୍ରୀ। ଧୀରେ ଧୀରେ ତେଜୁଛି ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକର 35 ମୌଜାରେ ଦୁଇ ସାହି ବିବାଦ। 35 ମୌଜା ପରିଚାଳନା କମିଟିର ବନ୍ଦ ଡାକରା ଯୋଗୁଁ ଚିଲିକାରେ ଡଙ୍ଗା ଚଳାଚଳ ବନ୍ଦ ରହିଛି। କୃଷ୍ଣପ୍ରସାଦ ବ୍ଲକ କାର୍ଯ୍ୟାଳୟକୁ ଚିଲିକାରେ ଡଙ୍ଗା ଚଳାଚଳ ବନ୍ଦ ରହିଥିଲା। ସାତପଡ଼ାରୁ ଦେଶୀ ଡଙ୍ଗାରେ ଜହ୍ନିକୁଦା ଆସିଥିବା ଘାଟ ଡଙ୍ଗାକୁ 35 ମୌଜା କମିଟି ଜହ୍ନିକୁଦା ଘାଟ ନିକଟକୁ ଛାଡ଼ି ନଥିଲା, ଯାହାଫଳରେ ଚିଲିକା ମଝିରେ ଯାତ୍ରୀବାହୀ ଡଙ୍ଗା ଅଟକି ରହିଥିଲା। ଡଙ୍ଗାରେ 20ରୁ ଅଧିକ ବାଇକ୍ ଏବଂ 50ରୁ ଅଧିକ ଯାତ୍ରୀ ଚିଲିକା ମଝିରେ ଫସି ରହିଥିଲେ। ବିବାଦ ତୁଟାଇବାକୁ 35 ମୌଜା ପରିଚାଳନା କମିଟି ସହିତ କୃଷ୍ଣପ୍ରସାଦ ବିଡିଓ, ତହସିଲଦାର ଏବଂ ଆଇଆଇସି ଆଲୋଚନା କରିଥିଲେ, କିନ୍ତୁ ତାହା ବିଫଳ ହୋଇଛି। ଫଳରେ ଏହି ଆନ୍ଦୋଳନ ଆଗକୁ ତେଜିବାର ଆଶଙ୍କା କରାଯାଉଛି। ପଣାଯାତ୍ରା ଚାଲିଥିବା ବେଳେ ଆଳୁପାଟଣା ଏବଂ ତିତିପ ଗାଁ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ପୋଲିସକୁ ମିଳିଛି ବଡ଼ ସଫଳତା। ମାଷ୍ଟରମାଇଣ୍ଡ ସହ 6 ଜଣଙ୍କୁ ବାନ୍ଧିଛି ଟିଟଲାଗଡ଼ ପୋଲିସ। ଏକ ଲୁଟ୍ ତଥା ରାହାଜାନୀ ମାମଲାର ତଦନ୍ତ କରିବା ସମୟରେ ବାଇକ୍ ଚୋର ଗ୍ୟାଙ୍ଗର ସୁରାକ ପାଇଥିଲା ତଦନ୍ତକାରୀ ପୋଲିସ ଟିମ୍। ଟିମ୍ର ମାଷ୍ଟର ମାଇଣ୍ଡ ମୁକୁନ୍ଦ ବାଗ ସମେତ ଆହୁରି 6 ଜଣ ଲୁଟେରାଙ୍କୁ ଗିରଫ କରିଛି ପୋଲିସ। ଏହା ସହିତ ଚୋରା ବାଇକ୍ କିଣା ଅଭିଯୋଗରେ ବି ଜଣଙ୍କୁ ଗିରଫ କରିଛି ଟିଟଲାଗଡ଼ ପୋଲିସ। 20ଟି ବାଇକ୍, 10ଟି ମୋବାଇଲ ଫୋନ୍, ଏକ ସୁନା ଲକେଟ୍ ତଥା ଛୁରୀ ଜବତ ହୋଇଛି। ଝାରସୁଗୁଡ଼ା ଜିଲ୍ଲା ପରିଷଦର ପ୍ରଥମ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଜୁନ୍ ମାସ ସୁଦ୍ଧା ଧାର୍ଯ୍ୟ ଲକ୍ଷ୍ୟର ବସ୍ତୁଗତ ସଫଳତା ଏବଂ ଆର୍ଥିକ ସଫଳତା ସମ୍ପର୍କରେ ଆଲୋଚନା କରାଯାଇଥିଲା। ଧାର୍ଯ୍ୟ ସମୟ ମଧ୍ୟରେ ଯୋଜନାଗୁଡ଼ିକର ସଫଳ ରୂପାୟନ ଉପରେ ବୈଠକରେ ଗୁରୁତ୍ୱାରୋପ କରାଯାଇଛି। ବୈଠକରେ ଏମ୍ଜି ଏନ୍ଆର୍ଇଜିଏସ୍, ଜୀବିକା ମିଶନ, କୃଷି, ଉଦ୍ୟାନ କୃଷି ଏବଂ ଜଳ ବିଭାଜିକା, ମୃତ୍ତିକା ସଂରକ୍ଷଣ, ସଫଳ ବୀମା ଯୋଜନା ସମ୍ପର୍କରେ ଆଲୋଚନା ହୋଇଥିଲା। ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା, ଗ୍ରାମ୍ୟ ସଡ଼କ ଯୋଗାଣ, ପରିମଳ, ଜାତୀୟ ସ୍ୱାସ୍ଥ୍ୟ ମିଶନ, ଜାତୀୟ ଖାଦ୍ୟ ସୁରକ୍ଷା, ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ଉପରେ ମଧ୍ୟ ଆଲୋଚନା ହୋଇଥିଲା। ନୂଆପଡ଼ା ଲଖନା ଥାନା କୁରୁମପୁରୀରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଟ୍ରାକ୍ଟରକୁ ଧକ୍କା ଦେଲା ଟ୍ରକ୍, 2 ମୃତ, 2 ଗୁରୁତର। 353 ଜାତୀୟ ରାଜପଥ ଉପରେ ଏକ ଟ୍ରକ୍ ଧକ୍କାରେ 2 ଜଣ ଶ୍ରମିକଙ୍କ ହୋଇଛି ମୃତ୍ୟୁ। ମୃତକ 2 ଜଣ ଭାଗୀରଥୀ ସତନାମୀ ଏବଂ ଅନ୍ୟ ଜଣେ କୁରକୁରୁ ନିଆଲ ବୋଲି ଜଣାପଡ଼ିଛି। ଏକ ଟ୍ରାକ୍ଟରକୁ ପଛପଟୁ ଧକ୍କା ଦେଇଥିଲା ଟ୍ରକ୍। ଆହତମାନେ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି। ବରଗଡ଼ ବରପାଲିରେ ସଡ଼କ ଦୁର୍ଘଟଣା। ସରକାରୀ ଯାତ୍ରୀବାହୀ ବସ୍କୁ ଧକ୍କା ଦେଲା ଟ୍ରକ୍। ଉଭୟ ବସ୍, ଟ୍ରକ୍ ଡ୍ରାଇଭର ସମେତ 4 ଜଣ ଗୁରୁତର। ଆହତମାନଙ୍କୁ ଉଦ୍ଧାର କରି ହସ୍ପିଟାଲ ପଠାଇଲା ବରପାଲି ପୋଲିସ। ମାଲକାନଗିରିରୁ ଯାତ୍ରୀଙ୍କୁ ନେଇ ଝାରସୁଗୁଡ଼ା ଅଭିମୁଖେ ଆସୁଥିବା ବେଳେ ଆଜି ଭୋରରେ ବରପାଲି ଭୁଲିଆପଡ଼ା ଛକରେ ସରକାରୀ ବସ୍କୁ ପିଟିଲା ଟ୍ରକ୍। ଘଟଣାସ୍ଥଳରେ ବରପାଲି ପୋଲିସ ପକ୍ଷରୁ ଚାଲିଛି ତଦନ୍ତ। ବାଲେଶ୍ୱର ଜିଲ୍ଲା ରିଆ ଅଞ୍ଚଳରେ ଯୁବକଙ୍କ ବେକ ଏବଂ ମୁଣ୍ଡକୁ ଆଣି ବିଭତ୍ସ ହତ୍ୟା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଯୁବକଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ମୃତକ ରିଆ ଅଞ୍ଚଳର ପ୍ରଦୀପ ନାୟକ ବୋଲି ଜଣାପଡ଼ିଛି। ସିମୁଳିଆ ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ବାଡ଼ିରେ ବଳଦ ପଶିବାକୁ ନେଇ କକା ପୁଅର ଟାଙ୍ଗିଆ ଚୋଟରେ ବଡ଼ ଭାଇ ପୁଅର ମୃତ୍ୟୁ। ଏଭଳି ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ତେଲକୋଇ ଥାନା କୃଷ୍ଣପୁର ଗାଁରେ। ଗାଁର କୁନା ନାୟକ ନିଜ ବଡ଼ବାପା ପୁଅ ଭାଇ ରାଜନ ନାୟକଙ୍କୁ ଟାଙ୍ଗିଆରେ ହାଣି ହତ୍ୟା କରିଛି। ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ପୁଣି କୋଟିଏ ଟଙ୍କାର ବ୍ରାଉନସୁଗର ଜବତ। ଭୁବନେଶ୍ୱର ଉପକଣ୍ଠ ଉତ୍ତରା ଛକରୁ ଚଢ଼ାଉ କରି 978 ଗ୍ରାମ ବ୍ରାଉନସୁଗର ଜବତ କରିଛି ପୁରୀ ପୋଲିସ। ବ୍ରାଉନସୁଗର ବେପାରର ଅନ୍ତରାଜ୍ୟ କିଙ୍ଗପିନ୍ ଏବଂ ବ୍ରାଉନସୁଗର ମାଫିଆ ଜୁମା ଓରଫ ମୁରାସିଦ ଖାଁ ସମେତ 4 ଜଣଙ୍କୁ ଗିରଫ କରିଛି ପୋଲିସ। କଟକ ନରସିଂହପୁରରେ ଗୁଳିବିଦ୍ଧ ହାତୀର ମୃତ୍ୟୁ ଘଟଣାରେ ପ୍ରତିକ୍ରିୟା ରଖିଲେ ପିସିସିଏଫ୍। ପୂର୍ବରୁ 4 ଜଣ ଶିକାରୀଙ୍କୁ ପଚରାଉଚରା କରାଯାଇଥିବା ବେଳେ ଶନିବାର ଆଉ 4 ଜଣ ଶିକାରୀଙ୍କୁ ମଧ୍ୟ ପଚରାଉଚରା କରାଯାଇଥିଲା। ଆଠଗଡ଼ ବନଖଣ୍ଡ ଅଧୀନରେ ଥିବା ଅନେକ ବନ କର୍ମଚାରୀ ସ୍କାନରରେ ଅଛନ୍ତି। ସୁରାକ ମିଳିଲେ ସେମାନଙ୍କୁ ପଚରାଉଚରା କରାଯିବ। ମାଟି ତଳୁ ହାତୀ କଙ୍କାଳ ବାହାରିବା ଘଟଣାରେ ମଧ୍ୟ 2 ଜଣିଆ କମିଟି ଘଟଣାର ଯାଞ୍ଚ କରୁଛନ୍ତି। ଅନୁଗୁଳ ବନଖଣ୍ଡର ଛେଣ୍ଡିପଦା ବନାଞ୍ଚଳ ଖଇରବେରଣା ଗାଁରେ ହାତୀ ଆକ୍ରମଣରେ ଜଣେ ମହିଳା ମୃତ। ମୃତ ମହିଳା ଜଣକ ଶୈଳବାଳା ଦେହୁରୀ। ସେ ବଡି ଭୋର ସମୟରେ ନିକଟସ୍ଥ ଜଙ୍ଗଲକୁ ଶୌଚ ପାଇଁ ଯାଇଥିଲେ। ହଠାତ୍ ଏକ ଦନ୍ତା ହାତୀ ଆସି ତାଙ୍କୁ ଆକ୍ରମଣ କରିବା ସହ ଦଳି ଚକଟି ମାରିଦେଇଥିଲା। ତାଙ୍କ ଚିତ୍କାର ଶୁଣି ଆଖପାଖରେ ଥିବା କେତେକ ଗ୍ରାମବାସୀ ଦୌଡ଼ି ଯାଇ ଦେଖିଲା ବେଳକୁ ହାତୀଟି ସେଠାରୁ ପଳାଇ ଯାଇଥିଲା। ଖବର ପାଇ ବନ ବିଭାଗ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛନ୍ତି। ଗତ କିଛି ଦିନ ହେଲା ଛେଣ୍ଡିପଦା ବନାଞ୍ଚଳରେ ହାତୀ ଉପଦ୍ରବ ବୃଦ୍ଧି ପାଇଛି। ଲୋକେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। କଟକ ଗଡ଼ଖାଇକୁ ଡେଇଁ କଲେଜ ଛାତ୍ରୀଙ୍କ ଆତ୍ମହତ୍ୟା ଉଦ୍ୟମ। ଗୁରୁତର ଅବସ୍ଥାରେ ଛାତ୍ରୀ ଜଣଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରିବା ପରେ ପୋଲିସ ସହାୟତାରେ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଆତ୍ମହତ୍ୟା ଉଦ୍ୟମ ପଛରେ ପ୍ରେମଜନିତ ବ୍ୟାପାର ଥିବା କୁହାଯାଉଛି।
କିଛି ବନ୍ଧୁଙ୍କ ସହ ଗଡ଼ଖାଇ ନିକଟରେ ବଚସା ହୋଇଥିଲା ଏବଂ ସେ ପାଣିକୁ ଡିଆଁ ମାରିଥିଲେ। ଉଦ୍ଧାର ହୋଇଥିବା ଛାତ୍ରୀଙ୍କ ପରିଚୟ ଜଣାପଡ଼ିନାହିଁ। ସେ ଗଡ଼ଖାଇ ନିକଟବର୍ତ୍ତୀ କୌଣସି ଏକ କଲେଜର ଛାତ୍ରୀ ହୋଇଥିବା ଅନୁମାନ କରାଯାଉଛି। ଆଜି ହେଉଛି ଅଣସରର ପଞ୍ଚମ ଦିବସ। ଏବେ ମହାପ୍ରଭୁଙ୍କୁ ଗରମ ଚିକିତ୍ସା କରାଯାଉଥିବା ବେଳେ ଆଜି ଶରୀରରେ ଫୁଲୁରି ତେଲ ଲାଗି ହେବାର ବିଧି ରହିଛି। ଘଣାପେଡ଼ା ରାଶି ତେଲ ଆଉ ସୁଗନ୍ଧିତ ଫୁଲ ସବୁକୁ ମିଶାଇ ପ୍ରସ୍ତୁତ ହୋଇଥାଏ ଫୁଲୁରି ତେଲ। 14 ପ୍ରକାରର ଫୁଲ ଆଉ 7 ପ୍ରକାରର ଚେରମୂଳି ଏହି ତେଲରେ ମିଶିଥାଏ। ପ୍ରମୁଖ ଭାବରେ ଔଷଧୀୟ ଗୁଣସମ୍ପନ୍ନ ସୁଗନ୍ଧିତ ମଲ୍ଲି, କିଆ, କେତକୀ ସହ କିଛି ଶୁକ୍ଳ ଧାନ ଏବଂ ବେଣାଚେରକୁ ଘଣା ହୋଇଥିବା ରାଶି ତେଲରେ ମିଶାଇ ଏକ ମାଟି ହାଣ୍ଡିରେ ମାଟିରେ ପୋତି ଦିଆଯାଏ। ଏହି ମିଶ୍ରଣକୁ ମାଟି ତଳେ ଦୀର୍ଘ ଏକ ବର୍ଷ କାଳ ରଖାଯାଇଥିଲା। ଦେବସ୍ନାନ ପୂର୍ଣ୍ଣିମା ପୂର୍ବଦିନ ଏହାକୁ ମାଟିରୁ ବାହାର କରାଯାଇଥାଏ। ସେତେବେଳକୁ ଏହି ତେଲ ଔଷଧରେ ରୂପାନ୍ତରିତ ହୋଇସାରିଥାଏ। ଶ୍ରୀକ୍ଷେତ୍ରରେ ଥିବା ବଡ଼ ଓଡ଼ିଆ ମଠ ଏହାକୁ ପ୍ରସ୍ତୁତ କରି ସେବା ନିମିତ୍ତ ଯୋଗାଇଥାନ୍ତି। ପ୍ରାୟ 6 ସେର ଫୁଲୁରି ତେଲ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ମର୍ଦ୍ଦନ ହୋଇଥାଏ। ଅଣସର ଘରେ ଦୈତାପତି ଏବଂ ପତି ମହାପାତ୍ର ସେବକମାନେ ନିଷ୍ଠାର ସହ ମହାପ୍ରଭୁଙ୍କୁ ଆୟୁର୍ବେଦୀୟ ଉପଚାର କରୁଛନ୍ତି। ଆଜି ମଧ୍ୟାହ୍ନ ଧୂପ ପରେ ବଡ଼ ଓଡ଼ିଆ ମଠରୁ ଦୁଇଟି ମାଟି ହାଣ୍ଡି ଫୁଲୁରି ତେଲ ଆସି ଗାରଦରେ ରଖାଯାଏ। ରାତିରେ ଫୁଲୁରି ତେଲକୁ ମହାପ୍ରଭୁଙ୍କ ଶରୀରରେ ମାଲିସ କରାଯାଇଥାଏ। ଫଳରେ ଆଜିଠାରୁ ଧୀରେ ଧୀରେ ସୁସ୍ଥ ହେବାରେ ଲାଗନ୍ତି ମହାପ୍ରଭୁ। ବଢ଼ିଲା ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସଙ୍କ ଅଡୁଆ। ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ ସେକ୍ସ ରାକେଟ ଚଳାଉଛନ୍ତି, ଏଭଳି ସଙ୍ଗୀନ ତଥା ଗୁରୁତର ଅଭିଯୋଗ ଆଣିଛନ୍ତି ତାଙ୍କର ପ୍ରେମିକା ସୋମାଲିକା ଦାସ। ଅଭିଯୋଗ ଆଧାରରେ ପୋଲିସ ମଧ୍ୟ ତଦନ୍ତ ଆରମ୍ଭ କରିଛି। ତେଣୁ ଆଜି ଅଭିଯୋଗକାରିଣୀ ତଥା ବିଧାୟକଙ୍କ ପ୍ରେମିକା ସୋମାଲିକାଙ୍କର ବୟାନ ରେକର୍ଡ ହୋଇପାରେ। ଜଣେ ମହିଳା ପୋଲିସ ଅଧିକାରୀ ତାଙ୍କର ବୟାନ ରେକର୍ଡ କରିବେ। ଏହାପରେ ପୋଲିସ ହୁଏତ ବିଧାୟକଙ୍କୁ ଜେରା କରିବାକୁ ପଦକ୍ଷେପ ନେଇପାରନ୍ତି ବୋଲି କୁହାଯାଉଛି। ବିଧାୟକଙ୍କ ସେକ୍ସ ରାକେଟ ଚଳାଉଥିବା ନେଇ ଅଭିଯୋଗ ଆସିବା ପରେ ଜିଲ୍ଲାରେ ହଟଚମଟ ସୃଷ୍ଟି ହୋଇଛି। ସୋମାଲିକା ଏବଂ ବିଜୟ ଶଙ୍କର ମେ ମାସ 17 ତାରିଖରେ ବିବାହ କରିବା ପାଇଁ ସବ୍ ରେଜିଷ୍ଟ୍ରାର ଅଫିସରେ ଆବେଦନ କରିଥିଲେ, କିନ୍ତୁ ବିଧାୟକ ଆସିନଥିଲେ। ପରେ ସୋମାଲିକା ଗଣମାଧ୍ୟମକୁ କହିଥିଲେ ଯେ ବିଜୟ ଶଙ୍କର ତାଙ୍କୁ ବିବାହ କରିବାକୁ ଆସିବାର ପ୍ରତିଶ୍ରୁତି ଦେଇ ଆସିନଥିଲେ। ଯେତେ ଖୋଜିଲେ ସେତେ ବାହାରୁଛି ସମ୍ପତ୍ତି। କୋଟି କୋଟି କୋଟିପତି ବିଡିଓ ଅଶ୍ୱିନୀ ଦାସଙ୍କୁ ଘାଣ୍ଟୁଛି ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବିଡିଓ ଅଶ୍ୱିନୀ କୁମାର ଦାସଙ୍କ ଘରେ ହୋଇଛି ଭିଜିଲାନ୍ସ ରେଡ୍। ଠାବ ହୋଇଛି 24ଟି ପ୍ଲଟ, ଦୁଇ ବଡ଼ ଅଟ୍ଟାଳିକା ଏବଂ ଇଟା ଫ୍ୟାକ୍ଟ୍ରି। ଭିଜିଲାନ୍ସ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ବିଡିଓ ଅଶ୍ୱିନୀ ଦାସଙ୍କଠାରୁ ବର୍ତ୍ତମାନ ସୁଦ୍ଧା ମୋଟ 5 କୋଟି 7 ଲକ୍ଷ ଟଙ୍କାର ସମ୍ପତ୍ତି ଜବତ କରାଯାଇଛି, ଯାହା ମଧ୍ୟରେ ରହିଛି କେଜିରୁ ଅଧିକ ସୁନା, 3.5 କେଜିରୁ ଅଧିକ ରୂପା ଅଳଙ୍କାର। ଏହା ସହିତ ସେ ବିଭିନ୍ନ ବ୍ୟାଙ୍କ ଏବଂ ଇନ୍ସୁରାନ୍ସରେ 74 ଲକ୍ଷ ଟଙ୍କା ଜମା ରଖିଥିବା ଭିଜିଲାନ୍ସ ସୂଚନା ଦେଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବିଡିଓ ଅଶ୍ୱିନୀ କୁମାର ଦାସଙ୍କ 6ଟି ଠିକଣାରେ ଏକକାଳୀନ ଭିଜିଲାନ୍ସ ଚଢ଼ାଉ କରିଛି। ବିଡିଓ ଅଶ୍ୱିନୀ କୁମାର ଦାସଙ୍କର ରହିଛି 24ଟି ପ୍ଲଟ। ରେଡ୍ ସମୟରେ 1 କୋଟି 22 ଲକ୍ଷ ମୂଲ୍ୟର ତିନିତଲା ବିଲ୍ଡିଂ ଠାବ ହୋଇଛି। ଏହା ସହିତ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଦୁଇତଲା ବିଲ୍ଡିଂ, ଗୋଟିଏ ଇଟା ଫ୍ୟାକ୍ଟ୍ରି ଠାବ ହୋଇଛି। ଚାରୋଟି ଚାରିଚକିଆ, ତିନୋଟି ଦୁଇଚକିଆ ଗାଡ଼ି ମଧ୍ୟ ଜବତ ହୋଇଛି। କଟକ 42 ମୌଜା ଝିଙ୍କିରିଆରେ ଥିବା ଦୁଇ ମହଲା ଘର, 42 ମୌଜା କଳପଡ଼ାରେ ଦୁଇ ମହଲା ଘର, ଜଳେଶ୍ୱର ଅଫିସ ବାସଭବନ, ଖପୁରିଆ ସରକାରୀ ପ୍ରେସ୍ରେ ଥିବା ପତ୍ନୀଙ୍କ କାର୍ଯ୍ୟାଳୟ, କେନ୍ଦ୍ରାପଡ଼ା ଆଳି ଭୂଇଁପୁରରେ ଥିବା ସମ୍ପର୍କୀୟଙ୍କ ଘରେ ଚଢ଼ାଉ କରିଛି ଭିଜିଲାନ୍ସ। ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ଅଞ୍ଚଳରେ 2015 ମସିହାର ନାବାଳିକା ଦୁଷ୍କର୍ମ ମାମଲାର ଶୁଣାଣି ପକ୍ସୋ କୋର୍ଟରେ ଶେଷ ହୋଇଛି। ବିଚାରପତି ମାମଲାର ଦୁଇ ଅଭିଯୁକ୍ତଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି। ଅଭିଯୁକ୍ତ ସୁକୁରାଜ ସିଂଙ୍କୁ 10 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି। ଏହା ସହିତ 10,000 ଟଙ୍କାର ଜୋରିମାନା ଦେବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଜୋରିମାନା ଅନାଦେୟ ଦୋଷୀ 3 ମାସ ଅଧିକ ଜେଲ୍ ଦଣ୍ଡ ଭୋଗିବେ। ଜୁଲାଇ 1 ତାରିଖରେ ରଥଯାତ୍ରା ପୂର୍ବରୁ ଶେଷ ହୋଇଛି ସ୍ୱତନ୍ତ୍ର ସମୀକ୍ଷା ବୈଠକ। ବୈଠକରେ ରଥଯାତ୍ରା 2022 ରୂପରେଖ ପୁସ୍ତିକା ଉନ୍ମୋଚନ କରିଛନ୍ତି ମୁଖ୍ୟମନ୍ତ୍ରୀ। ମହାପ୍ରଭୁଙ୍କ ନୀତିକାନ୍ତି, ପହଣ୍ଡି, ରଥଟଣା, ଗହଳି ନିୟନ୍ତ୍ରଣ, ଲକ୍ଷ ଲକ୍ଷ ଭକ୍ତଙ୍କ ଗହଳିକୁ ନେଇ ଆନୁଷଙ୍ଗିକ ବ୍ୟବସ୍ଥା ଆଦି ସମ୍ପର୍କରେ ହୋଇଛି ଆଲୋଚନା। ଟ୍ରାଫିକ୍ ନିୟନ୍ତ୍ରଣ, ପାନୀୟ ଜଳ, ଭିଆଇପି ଦର୍ଶନ ବ୍ୟବସ୍ଥା, ସୁରକ୍ଷା ବ୍ୟବସ୍ଥା ଉପରେ ମଧ୍ୟ ସମୀକ୍ଷା କରାଯାଇଛି। ସମସ୍ତ କାର୍ଯ୍ୟ ଠିକ୍ ସମୟରେ ଶେଷ ହେବ ବୋଲି କହିଛି ପ୍ରଶାସନ। ବୈଠକରେ ବିଭିନ୍ନ ବିଭାଗର ମନ୍ତ୍ରୀ, ସଚିବ, ଉନ୍ନୟନ କମିଶନର, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପ୍ରମୁଖ ଉପସ୍ଥିତ ଥିଲେ। ରଥଯାତ୍ରା ପ୍ରସ୍ତୁତି ଲାଗି ସ୍ୱତନ୍ତ୍ର ସମୀକ୍ଷା ବୈଠକରେ ଯୋଗଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଚଳିତ ବର୍ଷ ରଥଯାତ୍ରାରେ 2 ବର୍ଷ ପରେ ଭକ୍ତ ଆସିବେ। ଅଧିକ ଭକ୍ତ ରଥଯାତ୍ରା ଲାଗି ଆସୁଥିବାରୁ ସମସ୍ତେ ଯେପରି ଭଲ ଅନୁଭବ ନେବେ ଏବଂ ସେ ନେଇ ଆଗୁଆ ସମସ୍ତ ବନ୍ଦୋବସ୍ତ କରିବାକୁ ସେ କହିଛନ୍ତି।
ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ କୋଭିଡ ଦୃଷ୍ଟିରୁ ଆମକୁ ସତର୍କ ରହିବାକୁ ପଡ଼ିବ। ଶୃଙ୍ଖଳିତ ରଥଯାତ୍ରାକୁ ନେଇ ସମସ୍ତଙ୍କ ସହଯୋଗ କାମନା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନିଶା ମାଫିଆଙ୍କ ବିରୋଧରେ କମିଶନରେଟ୍ ପୋଲିସର କାର୍ଯ୍ୟାନୁଷ୍ଠାନ। ଭୁବନେଶ୍ୱର ସାଲିଆସାହିରେ ଗିରଫ ନିଶା ବେପାରୀ ଦମ୍ପତିଙ୍କ ଦୋକାନ ଘର ଭାଙ୍ଗିଲା ପୋଲିସ। ବ୍ରାଉନ ସୁଗର କାରବାର ଟଙ୍କାରେ ସରକାରୀ ଜାଗାରେ ଦୋକାନ କରିବା ସହିତ ଦୋକାନ ଘରେ ବ୍ରାଉନ ସୁଗର କାରବାର କରୁଥିଲେ ଦମ୍ପତି। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ବାହାବଳ ଗାଁରେ ଅଭାବନୀୟ ଘଟଣା। ସ୍ତ୍ରୀର ଚରିତ୍ରକୁ ସନ୍ଦେହ କରି ସ୍ତ୍ରୀର ତଣ୍ଟି କାଟିଦେଲା ସ୍ୱାମୀ। ଗୁରୁତର ସ୍ତ୍ରୀକୁ ଭୀମଭୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଗୁରୁତର ମହିଳା ଜଣକ ହେଲେ ହେମବାଗ। ପ୍ରେମୀ ଯୁଗଳଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ବଲାଙ୍ଗୀର ଜିଲ୍ଲା ସଇଁତଳା ଥାନା ଅନ୍ତର୍ଗତ ସ୍ଥାନୀୟ ଡଙ୍ଗରମୁଡା ଗାଁର ଛୋଟ ଡୁଙ୍ଗୁରିଠାରେ ଏମିତି ଏକ ଘଟଣା ଘଟିଛି। ମୃତକ ଦୁଇ ଜଣ ଚନ୍ଦ୍ର ଭୋଇ ଏବଂ ଯାଜ୍ଞସେନୀ ଭୋଇ ବୋଲି ସୂଚନା ମିଳିଛି। ସମ୍ବଲପୁର ବନଖଣ୍ଡର ପଡ଼ିଆବାହାଲ ରେଞ୍ଜର ସାପଲହରା ନିକଟରେ ପୋଖରୀ ଭିତରେ ଫସି ରହିଥିବା ଦନ୍ତା ହାତୀ ଏପର୍ଯ୍ୟନ୍ତ ଉଦ୍ଧାର ହୋଇନାହିଁ। ବନ ବିଭାଗର ସବୁ ଉଦ୍ୟମ ଏପର୍ଯ୍ୟନ୍ତ ଫେଲ୍ ହୋଇଛି। 3 ଦିନ ହେଲାଣି ହାତୀଟି ଗାଁ ପୋଖରୀ ଭିତରେ ଫସି ରହିଛି। ଆଜି କେନ୍ଦୁଝର ଜିଲ୍ଲାର ବିଭିନ୍ନ ସ୍ଥାନରେ ବଜ୍ରାଘାତରେ 12ଟି ଗୋରୁ ଏବଂ 16ଟି ଛେଳିର ମୃତ୍ୟୁ ହୋଇଛି। ବଜ୍ରାଘାତରେ ସାହାରପଡ଼ା ବ୍ଲକର ଗାଇଁଶ୍ରୀ ଗାଁରେ 5ଟି ଏବଂ ତଣ୍ଡ ଗାଁରେ 7ଟି ଗୋରୁର ମୃତ୍ୟୁ ହୋଇଛି। ପଡ଼ିଆରେ ଚରୁଥିବା ବେଳେ ବଜ୍ରପାତ ହେବାରୁ ଗୋରୁଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସେହିପରି ବାଂଶପାଳ ବ୍ଲକ ସାରକୁଦର ଗାଁ ନିକଟ ଜଙ୍ଗଲରେ ଚରୁଥିବା ଦୈତାରୀ ବାରିକଙ୍କର 16ଟି ଛେଳିର ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ବାଲେଶ୍ୱରରେ ଆରମ୍ଭ ହୋଇଛି ମୌସୁମୀ ବର୍ଷା। ଜିଲ୍ଲାର ବିଭିନ୍ନ ସ୍ଥାନରେ ମୌସୁମୀ ବର୍ଷା ହୋଇଛି। ଲୋକେ ତାତିରୁ ସାମାନ୍ୟ ଆଶ୍ୱସ୍ତି ପାଇଛନ୍ତି। ତେବେ ବର୍ଷାର ପରିମାଣ ଅଧିକ ନଥିଲେ ମଧ୍ୟ ବର୍ଷା ଭଲ ହୋଇଛି। ସେହିପରି ଉପକୂଳ ଓଡ଼ିଶାର ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ, କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲାର କିଛି ସ୍ଥାନରେ ବର୍ଷା ହୋଇଛି। ଆସନ୍ତା ଦିନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିବା ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସୁବର୍ଣ୍ଣପୁର ଜିଲ୍ଲାକୁ ଛୁଇଁଛି ପ୍ରାକ୍ ମୌସୁମୀ। 2 ଦିନ ହେଲା ଜିଲ୍ଲାରେ ପାଗ ମେଘୁଆ ଥିବା ବେଳେ ଜିଲ୍ଲାର ବିଭିନ୍ନ ବ୍ଲକରେ ସ୍ୱଳ୍ପ ବୃଷ୍ଟିପାତ ହୋଇଛି। ଅପରାହ୍ନ ସମୟରେ ସୋନପୁର ସହର ସମେତ ବିଭିନ୍ନ ବ୍ଲକରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ଜାରି ରହିଥିଲା। ଫଳରେ ଜିଲ୍ଲାବାସୀ ପ୍ରବଳ ଗରମ ଗୁଳୁଗୁଳିରୁ ସାମାନ୍ୟ ତ୍ରାହି ପାଇଥିବା ଦେଖିବାକୁ ମିଳିଛି। ବର୍ଷା ଆରମ୍ଭ ହୋଇଥିବାରୁ ଆଗକୁ ଚାଷ କାମ ଆଗେଇ ଯିବ ବୋଲି ଚାଷୀ ମହଲରେ ଖୁସିର ଲହରୀ ଖେଳିଯାଇଛି। ସରିଗଲା ରଜ ସଂକ୍ରାନ୍ତି, ତଥାପି ଗଞ୍ଜାମ ଜିଲ୍ଲାର ଧରାପୃଷ୍ଠରେ ପଡ଼ିଲା ନାହିଁ ଟୋପାଏ ପାଣି। ଜିଲ୍ଲାର କିଛି ଅଞ୍ଚଳରେ କାଁ ଭାଁ ବର୍ଷା ହୋଇଥିବା ବେଳେ ଚାଷ ଉପଯୋଗୀ ଭଲ ବର୍ଷା ହୋଇପାରିଲା ନାହିଁ। ଜିଲ୍ଲାର ସମସ୍ତ ବ୍ଲକ ଅଞ୍ଚଳରେ ହଜାର ହଜାର ହେକ୍ଟର ଚାଷ ଜମି ଏବେ ପଡ଼ିଆ ପଡ଼ିଛି। ବର୍ଷା ଅଭାବରୁ ଚଳିତ ବର୍ଷ ଫସଲ କାର୍ଯ୍ୟ ଆଗକୁ ବଢ଼ିପାରୁନଥିବା ବେଳେ ଚଳିତ ବର୍ଷ ଚାଷ କାମ ଆରମ୍ଭରୁ ହିଁ ଦେଖାଦେଲାଣି ବିଭ୍ରାଟ। ତଥାପି ଚାଷୀ ବର୍ଷାକୁ ଅନାଇ ବସିଛନ୍ତି। କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ଜି କିଷାନ ରେଡ୍ଡୀଙ୍କୁ କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଚିଠି। ବରଗଡ଼ ଜିଲ୍ଲା ବରପାଲିରେ ସନ୍ଧାନ ହୋଇଥିବା 2000 ବର୍ଷ ତଳ ପ୍ରାଚୀନ ସଭ୍ୟତାର ପୁନରୁଦ୍ଧାର ଏବଂ ସଂରକ୍ଷଣ ଦାୟିତ୍ୱକୁ ଏଏସ୍ଆଇକୁ ହସ୍ତାନ୍ତର କରିବାକୁ ନିର୍ଦ୍ଦେଶ ଦେବା ଲାଗି ଅନୁରୋଧ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। 17 ହେକ୍ଟର ପରିମିତ ଜାଗାରେ ବ୍ୟାପ୍ତ ସେହି ସ୍ଥାନରେ ଅନେକ ମନୁଷ୍ୟକୃତ ସାମଗ୍ରୀ ଏବଂ ପୁରାତନ ସଭ୍ୟତାର ଅଂଶବିଶେଷ ମିଳିଛି। ଉକ୍ତ ସ୍ଥାନଟି ପୂର୍ବ କାଳରେ ଏକ ପ୍ରତିଷ୍ଠିତ ବାଣିଜ୍ୟ କେନ୍ଦ୍ର ଥିଲା ଏବଂ ଏହାର ଖନନ ହେଲେ ଆହୁରି ଅନେକ ରହସ୍ୟ ଉନ୍ମୋଚନ ହେବ। ଐତିହାସିକ ଦୃଷ୍ଟିକୋଣରୁ ଏହି ମୂଲ୍ୟବାନ ସ୍ଥଳର ଖନନ ଦାୟିତ୍ୱ ଏଏସ୍ଆଇ ନେଲେ ଖନନ କାର୍ଯ୍ୟ, ପରୀକ୍ଷା ନିରୀକ୍ଷା ଏବଂ ସମୀକ୍ଷା ଉନ୍ନତ ଧରଣର ହୋଇପାରିବ ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। କୋରାପୁଟ ଜିଲ୍ଲା ଜୟପୁର ସହରର ପାରାବେଡ଼ା ଅଞ୍ଚଳରେ ବିଦ୍ୟାଳୟର ଅବ୍ୟବସ୍ଥା। ଗୋଟିଏ କୋଠରୀରେ ଚାଲିଛି ଦୁଇଟି ଶ୍ରେଣୀର ପାଠପଢ଼ା। ଏପରିକି ବାରଣ୍ଡା ଏବଂ ସ୍କୁଲ ପାଇଖାନା ଦୁଆରେ ବି ପାଠ ପଢୁଛନ୍ତି କୋମଳମତି ପିଲାଏ। ସ୍କୁଲରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ 320 ପିଲା ପାଠ ପଢୁଥିବା ବେଳେ ରହିଛି କେବଳ 5ଟି ଶ୍ରେଣୀଗୃହ। ସେଥିପାଇଁ ଗୋଟିଏ ଗୋଟିଏ କୋଠରୀରେ ଚାଲିଛି ଦୁଇଟି ଶ୍ରେଣୀର ଶିକ୍ଷାଦାନ। ଦୁଇଟି ଅଲଗା ଅଲଗା ଶ୍ରେଣୀର ପାଠପଢ଼ା ଏକ ସମୟରେ ଚାଲୁଥିବାରୁ ପିଲାଏ ଅସୁବିଧାର ସମ୍ମୁଖୀନ ହେଉଥିବା କହିଛନ୍ତି। ଷଷ୍ଠରୁ ଅଷ୍ଟମ ଶ୍ରେଣୀ ଯାଏଁ ଛାତ୍ରଛାତ୍ରୀଙ୍କ ପାଇଁ ଅନ୍ୟ ସ୍କୁଲ ଭଳି ବସିବା ବ୍ୟବସ୍ଥା ନଥିବା ଅଭିଯୋଗ ହୋଇଛି। ଖରାଦିନେ କୌଣସି ମତେ କାମ ଚଳି ଯାଉଥିବା ବେଳେ ବର୍ଷା ଏବଂ ଶୀତ ଋତୁରେ ନାନା ସମସ୍ୟା ଦେଖିବାକୁ ମିଳୁଛି। ବାରମ୍ବାର ଏନେଇ ଅଭିଯୋଗ ହୋଇଛି। କିନ୍ତୁ ଜୟପୁର ବ୍ଲକ କାର୍ଯ୍ୟାଳୟକୁ ଲାଗି ରହିଥିବା ସ୍କୁଲର ସମସ୍ୟା ପ୍ରତି କାହାରି ନଜର ପଡ଼ିନାହିଁ। ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ ସମସ୍ୟା ସମ୍ପର୍କରେ ଅବଗତ ଥିଲେ ବି ଭିତ୍ତିଭୂମି ସଜାଡ଼ିବା ପାଇଁ ତାଙ୍କର ଆବଶ୍ୟକ କ୍ଷମତା ନଥିବା କହିଛନ୍ତି। ଅନ୍ୟପଟେ ଭିତ୍ତିଭୂମି ଦାୟିତ୍ୱରେ ଥିବା ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ ପାଣ୍ଠି ଯୋଗାଡ଼ ଅପେକ୍ଷାରେ ରହିଛନ୍ତି। ପରିଷଦ ବୈଠକରେ ଆଲୋଚନା ପରେ ଏନେଇ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ପୌର ନିର୍ବାହୀ ଅଧିକାରୀ।
ବାହାଘରରେ ଯୋଗ ଦେବାକୁ ଯିବାବେଳେ ଅଘଟଣ, ଭାରସାମ୍ୟ ହରାଇ ଓଲଟିଲା କନ୍ୟାଯାତ୍ରୀ ଟ୍ରକ୍। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ଥାନା ପାଙ୍ଗାଲି ନିକଟସ୍ଥ ସିଜିଗାଣ୍ଡା ଘାଟିରେ ଘଟିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବ୍ରାହ୍ମଣୀଗାଁ ଥାନା ବେଙ୍ଗେମାହା ଗାଁରୁ ଶତାଧିକ କନ୍ୟାଯାତ୍ରୀ ଏକ ଟ୍ରକ୍ରେ ପାଙ୍ଗାଲି ଗାଁକୁ ଆସୁଥିବା ବେଳେ ସିଜିଗାଣ୍ଡା ଘାଟିରେ ଭାରସାମ୍ୟ ହରାଇ ଟ୍ରକ୍ଟି ରାସ୍ତା କଡ଼ରେ ଓଲଟି ପଡ଼ିଥିଲା। ଫଳରେ ଟ୍ରକ୍ ଡାଲାରେ ଥିବା ଯାତ୍ରୀମାନେ ରାସ୍ତା କଡ଼ରେ 50 ଫୁଟ ଦୂରତାକୁ ଛିଟିକି ପଡ଼ିଥିଲେ। ଦୁର୍ଘଟଣାରେ ସମସ୍ତ ଯାତ୍ରୀ ଆହତ ହୋଇଥିବା ବେଳେ ଖବର ପାଇ ଘଟଣାସ୍ଥଳରେ ଦାରିଙ୍ଗବାଡ଼ି ପୋଲିସ ଏବଂ ଅଗ୍ନିଶମ କର୍ମଚାରୀ ପହଞ୍ଚି ସମସ୍ତଙ୍କୁ ଉଦ୍ଧାର କରି ଦାରିଙ୍ଗବାଡ଼ି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଇଛନ୍ତି। ଆହତ ଯାତ୍ରୀଙ୍କ ମଧ୍ୟରୁ ଅନେକଙ୍କ ଅବସ୍ଥା ଗୁରୁତର ଥିବା ଜଣାପଡ଼ିଛି। ବାଲିପାଟଣା ନରୋଦା ଏସ୍ବିଆଇ ଏଟିଏମ୍ ଲୁଟ୍ ଉଦ୍ୟମ ମାମଲା ସାମ୍ନାକୁ ଆସିଲା ଲୁଟ୍ ଉଦ୍ୟମର ସିସିଟିଭି ଫୁଟେଜ୍। ଏଟିଏମ୍କୁ ଭାଙ୍ଗି ଟଙ୍କା ନେବାର ଉଦ୍ୟମ ଚିତ୍ର କଏଦ ହୋଇଛି ସିସିଟିଭିରେ। ଲୁଟ୍ ଉଦ୍ୟମ ବେଳେ ସାଇରନ୍ ବାଜିଥିଲା। ପୁନେର ସର୍ଭେଲାନ୍ସ ଟିମ୍ ନଜରରେ ଘଟଣା ଜଣାପଡ଼ିଥିଲା। ସ୍ଥାନୀୟ ପୋଲିସ ଏବଂ ବ୍ରାଞ୍ଚ ଅଫିସକୁ ଆଲର୍ଟ କରିଥିଲା ସର୍ଭେଲାନ୍ସ ଟିମ୍। ଏଟିଏମ୍ରେ ବାଜିଥିଲା ସିକ୍ୟୁରିଟି ଆଲର୍ଟ ସାଇରନ୍, ପୁଣି ଲୁଟେରା ଚମ୍ପଟ ମାରିଥିଲେ। ଏହି ଘଟଣାରେ 4 ଦିନ ପରେ ବାଲିପାଟଣା ପୋଲିସର ହାତ ଖାଲି ରହିଛି। ଆସନ୍ତା 20 ତାରିଖରୁ 10 ଦିନିଆ ବିଦେଶ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିପାଇଁ ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଗସ୍ତ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସହ ଯିବେ 20 ଜଣିଆ ପ୍ରତିନିଧି ଦଳ। ବିଶ୍ୱ ଖାଦ୍ୟ କାର୍ଯ୍ୟକ୍ରମ ଡବ୍ଲ୍ୟୁଏଫ୍ପି ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ କରାଯାଇଛି। ରୋମ୍ରେ ଥିବା ଡବ୍ଲ୍ୟୁଏଫ୍ପିର ମୁଖ୍ୟ କାର୍ଯ୍ୟାଳୟ ପରିଦର୍ଶନ କରିବେ ମୁଖ୍ୟମନ୍ତ୍ରୀ। ଖାଦ୍ୟ ନିରାପତ୍ତା ଏବଂ ବିପର୍ଯ୍ୟୟ ପରିଚାଳନା ନେଇ ଓଡ଼ିଶା ସରକାରଙ୍କ ଉଲ୍ଲେଖନୀୟ ପଦକ୍ଷେପ ସମ୍ପର୍କରେ ଅଭିଜ୍ଞତା ବାଣ୍ଟିବେ ମୁଖ୍ୟମନ୍ତ୍ରୀ। ପୂର୍ବରୁ ଖାଦ୍ୟ ପାଇଁ ଅନ୍ୟ ରାଜ୍ୟ ଉପରେ ନିର୍ଭର କରୁଥିବା ଓଡ଼ିଶା ଏବେ ନିଜକୁ ଖାଦ୍ୟ ବଳକା ରାଜ୍ୟ ଭାବରେ ରୂପାନ୍ତରିତ କରିପାରିଛି। ସେହିପରି 1999 ମହାବାତ୍ୟାରେ ଅସ୍ତିତ୍ୱ ହରାଇଥିବା ଓଡ଼ିଶା ଏବେ ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା ଏବଂ ପରିଚାଳନା କ୍ଷେତ୍ରରେ ସାରା ବିଶ୍ୱରେ ମଡେଲ ରାଜ୍ୟ ପାଲଟିଛି। ଓଡ଼ିଶାରେ ବିପର୍ଯ୍ୟୟ ପରିଚାଳନା କାର୍ଯ୍ୟକ୍ରମ ଏବଂ ଦକ୍ଷତାକୁ ଜାତିସଂଘ ପ୍ରଶଂସା କରିଆସୁଛି। ରୋମ୍ ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଡବ୍ଲ୍ୟୁଏଫ୍ପିର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଡେଭିଡ୍ ବେସ୍ଲେଙ୍କ ସହ ଅନ୍ୟ ବରିଷ୍ଠ ଅଧିକାରୀଙ୍କୁ ଭେଟିବେ। ଖାଦ୍ୟ ନିରାପତ୍ତା କ୍ଷେତ୍ରରେ ଡବ୍ଲ୍ୟୁଏଫ୍ପି ସହ ଓଡ଼ିଶାର ଭାଗିଦାରୀ ଏବଂ ଆଗାମୀ ପ୍ରକଳ୍ପକୁ ନେଇ ମୁଖ୍ୟମନ୍ତ୍ରୀ କରିବେ ଆଲୋଚନା। ରୋମ୍ ରହଣି କାଳରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭାଟିକାନ ସିଟିର ରାଷ୍ଟ୍ରମୁଖ୍ୟ ପୋପ୍ ଫ୍ରାନ୍ସିସ୍ଙ୍କୁ ସାକ୍ଷାତ କରିବେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ୟୁରୋପର ବିଭିନ୍ନ ପ୍ରାନ୍ତରେ ରହୁଥିବା ପ୍ରବାସୀ ଓଡ଼ିଆମାନଙ୍କୁ ଭେଟିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ବିଦେଶରେ ଓଡ଼ିଶାର କଳା ସଂସ୍କୃତିର ପ୍ରଚାର ପ୍ରସାର ଦିଗରେ ପ୍ରବାସୀ ଓଡ଼ିଆଙ୍କ ଭୂମିକା ଏବଂ ଯୋଗଦାନ ସମ୍ପର୍କରେ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ। ବିଦେଶ ଫେରିବା ବାଟରେ ମୁଖ୍ୟମନ୍ତ୍ରୀ ଦୁବାଇରେ ମଧ୍ୟପ୍ରାଚ୍ୟ ଏବଂ ସଂଯୁକ୍ତ ଅଞ୍ଚଳରେ ଥିବା ନିବେଶକମାନଙ୍କୁ ଭେଟିବେ। ଓଡ଼ିଶାରେ ନିବେଶକମାନେ ପୁଞ୍ଜି ଖଟାଇବାକୁ ଆମନ୍ତ୍ରଣ କରିବେ ନବୀନ। ନିବେଶକମାନଙ୍କୁ ଓଡ଼ିଶା ସରକାରଙ୍କ ପକ୍ଷରୁ ସମସ୍ତ ପ୍ରକାର ପ୍ରୋତ୍ସାହନ ଏବଂ ଭିତ୍ତିଭୂମି ଯୋଗାଇବା ନେଇ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଲେ। ବଡ଼ ବଡ଼ ନିବେଶକଙ୍କ ସହ ମୁଖ୍ୟମନ୍ତ୍ରୀ 1 ଟୁ 1 ମିଟିଂ କରିବାର କାର୍ଯ୍ୟକ୍ରମ ରହିଛି। ଦୁବାଇ ନିବେଶକ ସମ୍ମିଳନୀରେ ଓଡ଼ିଶାର ଉଚ୍ଚସ୍ତରୀୟ ଶିଳ୍ପ ପ୍ରତିନିଧି ଦଳ ବିଦେଶୀ ନିବେଶକଙ୍କ ସହ ସମ୍ଭାବ୍ୟ ପାର୍ଟନରସିପ୍ ସମ୍ପର୍କରେ ଆଲୋଚନା କରିବେ। ସେହିପରି ଦୁବାଇରେ ମଧ୍ୟପ୍ରାଚ୍ୟରେ ରହୁଥିବା ପ୍ରବାସୀ ଓଡ଼ିଆଙ୍କ ସହ ମୁଖ୍ୟମନ୍ତ୍ରୀ କରିବେ ଆଲୋଚନା। ବିଗତ 2 ଦଶନ୍ଧିରେ ଓଡ଼ିଶାର ବିକାଶ କ୍ଷେତ୍ରରେ ରାଜ୍ୟ ସରକାର ନେଇଥିବା ଉଲ୍ଲେଖନୀୟ ପଦକ୍ଷେପ ସମ୍ପର୍କରେ ପ୍ରବାସୀ ଓଡ଼ିଆଙ୍କୁ ଅବଗତ କରାଇବା ସହ ଏ କ୍ଷେତ୍ରରେ ରାଜ୍ୟ ସରକାରଙ୍କ ସହ ଭାଗିଦାରୀ ହେବାକୁ ଆହ୍ୱାନ କରିବେ। ମୁଖ୍ୟମନ୍ତ୍ରୀଙ୍କ ସହ ଯିବାକୁ ଥିବା ପ୍ରତିନିଧି ମଣ୍ଡଳୀରେ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର, 5ଟି ସଚିବ ବିକେ ପାଣ୍ଡିଆନ, ଖାଦ୍ୟ ଓ ଯୋଗାଣ ବିଭାଗ ପ୍ରମୁଖ ସଚିବ ଭିଭି ଯାଦବ, ଶିଳ୍ପ ବିଭାଗ ପ୍ରମୁଖ ସଚିବ ହେମନ୍ତ ଶର୍ମା, ନୂଆଦିଲ୍ଲୀରେ ଓଡ଼ିଶା ଭବନର ଆବାସିକ କମିଶନର ରବିକାନ୍ତ ସାମିଲ ହେବେ। 30 ତାରିଖ ଅପରାହ୍ନରେ ମୁଖ୍ୟମନ୍ତ୍ରୀ ଦୁବାଇରୁ ଦିଲ୍ଲୀ ଏବଂ ସେହିଦିନ ରାତିରେ ଭୁବନେଶ୍ୱର ପ୍ରତ୍ୟାବର୍ତ୍ତନ କରିବେ ବୋଲି ଜଣାପଡ଼ିଛି। ରାଷ୍ଟ୍ରପତି ନିର୍ବାଚନ ପାଇଁ ଆକ୍ସନରେ ବିଜେପି। ଏନେଇ ଆଜି ଦିଲ୍ଲୀରେ 14 ଜଣିଆ ସମନ୍ୱୟ ସମିତିର ବୈଠକ ବସୁଛି। ବିଜେପି ସଭାପତି ଜେପି ନଡ୍ଡାଙ୍କ ଅଧ୍ୟକ୍ଷତାରେ ବସିବାକୁ ଥିବା ବୈଠକରେ ଆଗାମୀ ରାଷ୍ଟ୍ରପତି ନିର୍ବାଚନକୁ ନେଇ ରଣନୀତି ପ୍ରସ୍ତୁତ କରିବେ। ସହଯୋଗୀ ଦଳ ଏବଂ ବିଭିନ୍ନ ରାଜ୍ୟର ବିଜେପି ନେତାଙ୍କ ସହ ସମନ୍ୱୟ ରଖିବା ପାଇଁ ଦଳ 14 ଜଣ ବରିଷ୍ଠ ନେତାଙ୍କୁ ନେଇ ଏକ କମିଟି ଗଠନ କରିଥିଲା। ବୈଠକରେ ସଦସ୍ୟଙ୍କୁ ସେମାନଙ୍କର ଭୂମିକା ଏବଂ ଦାୟିତ୍ୱ ବଣ୍ଟନ କରାଯାଇପାରେ। ରାଷ୍ଟ୍ରପତି ନିର୍ବାଚନ ପାଇଁ ସବୁ ଦଳ ମଧ୍ୟରେ ସହମତି ସୃଷ୍ଟି ପାଇଁ ବିଜେପି ପକ୍ଷରୁ ଜେପି ନଡ୍ଡା ଏବଂ ରାଜନାଥ ସିଂଙ୍କୁ ଦାୟିତ୍ୱ ଦିଆଯାଇଛି। କେନ୍ଦ୍ର ଜଳଶକ୍ତି ମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ କମିଟିର ସଂଯୋଜକ ଅଛନ୍ତି। ବିରୋଧୀ ରାଷ୍ଟ୍ରପତି ନିର୍ବାଚନରେ ମିଳିତ ପ୍ରାର୍ଥୀ ଦେବାକୁ ନିଷ୍ପତ୍ତି ନେଇ ସାରିଛନ୍ତି, ଯାହା ଉପରେ ଆଜିର ବୈଠକରେ ଆଲୋଚନା ହେବ। ଏନ୍ସିପି ମୁଖ୍ୟ ଶରଦ ପାୱାର ରାଷ୍ଟ୍ରପତି ନିର୍ବାଚନରେ ପ୍ରାର୍ଥୀ ହେବାକୁ ମନା କରିଥିବା ବେଳେ ନ୍ୟାସନାଲ କନଫରେନ୍ସ ମୁଖ୍ୟ ଫାରୁକ ଅବଦୁଲ୍ଲା ଜାମ୍ମୁ କାଶ୍ମୀରର ସ୍ଥିତିକୁ ଦେଖି ପ୍ରାର୍ଥୀ ହେବେ ନାହିଁ ବୋଲି କହିଛନ୍ତି। ଏହାରି ଭିତରେ ପଶ୍ଚିମବଙ୍ଗର ପୂର୍ବତନ ରାଜ୍ୟପାଳ ଗୋପାଳକୃଷ୍ଣ ଗାନ୍ଧୀଙ୍କ ନାଁ ଚର୍ଚ୍ଚାର ଆଗରେ ରହିଛି। ଆସାମରେ ବନ୍ୟା। ବ୍ରହ୍ମପୁତ୍ର ସହ ଅନ୍ୟ ନଦୀରେ ବନ୍ୟା ଆସିବା ଫଳରେ ଏବେ ଆସାମର ଗାଁ ଗଣ୍ଡାରେ ମାଡ଼ିଯାଇଛି ବନ୍ୟା ପାଣି। 28 ଜିଲ୍ଲାର 11 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ।
200 ରିଲିଫ କ୍ୟାମ୍ପରେ ବନ୍ୟା ବିପନ୍ନଙ୍କୁ ରଖାଯାଇଛି। ବନ୍ୟା ପାଣିରେ ବୁଡ଼ି ରହିଛି 43,000 ହେକ୍ଟର ଚାଷ ଜମି, ଯାହାକୁ ନେଇ ଚିନ୍ତାରେ ପଡ଼ିଛି ଚାଷୀକୂଳ। ବନ୍ୟା ଓ ଭୂସ୍ଖଳନ ଫଳରେ 19 ଜଣଙ୍କ ମୃତ୍ୟୁ ହୋଇଥିବା କୁହାଯାଉଥିବା ବେଳେ ସରକାରୀ ଭାବରେ ଏହାକୁ ଆହୁରି ବୃଦ୍ଧି ହେବ ବୋଲି କୁହାଯାଇଛି ଏବଂ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ବନ୍ୟାଞ୍ଚଳରେ ପହଞ୍ଚି ଏହାର ସ୍ଥିତି ମଧ୍ୟ ପରଖିଛନ୍ତି। ବନ୍ୟା ଛାଡ଼ିବା ପରେ ଖୁବ୍ ଶୀଘ୍ର ବିପନ୍ନଙ୍କୁ ସରକାରୀ ସହାୟତା ମିଳିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ହିମନ୍ତ। ସେଭଳି ମେଘାଳୟ ଏବଂ ତ୍ରିପୁରାରେ ମଧ୍ୟ ପ୍ରବଳ ବର୍ଷା ଜାରି ରହିଛି। ତ୍ରିପୁରାର ରାଜଧାନୀ ଅଗରତାଲାରେ 60 ବର୍ଷର ରେକର୍ଡ ଭାଙ୍ଗିଛି ବର୍ଷା। ଲକ୍ଷ ଲକ୍ଷ ଲୋକ ପ୍ରଭାବିତ ହୋଇଥିବା ବେଳେ 2000ରୁ ଅଧିକ ଲୋକଙ୍କ 20ଟି ରିଲିଫ କ୍ୟାମ୍ପରେ ଆଶ୍ରୟ ନେଇଛନ୍ତି। ତଳିଆ ଅଞ୍ଚଳରେ ଘରେ ପାଣି ପଶିଯାଇଛି। ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି ହଜାର ହଜାର ଲୋକେ। କାମ ନଥିଲେ ଅଯଥାରେ ଘରୁ ବାହାରିବାକୁ ବାରଣ କରାଯାଇଛି। ବଢ଼ିଲା ଦିଲ୍ଲୀ ସ୍ୱାସ୍ଥ୍ୟ ମନ୍ତ୍ରୀ ସତ୍ୟେନ୍ଦ୍ର ଜୈନଙ୍କ ଅଡୁଆ। ଜୈନଙ୍କ ଜାମିନ ଆବେଦନ ଖାରଜ କରିଛନ୍ତି ଦିଲ୍ଲୀର ସ୍ୱତନ୍ତ୍ର ଅଦାଲତ। ଇଡି ପକ୍ଷରୁ ଦାୟର ହୋଇଥିବା ଆବେଦନର ଶୁଣାଣି କରି ଜାମିନ ଆବେଦନ ଖାରଜ କରିଛନ୍ତି ଜଷ୍ଟିସ୍ ଗୀତାଞ୍ଜଳି ଗୋଏଲ। ଜୈନଙ୍କ ସ୍ୱାସ୍ଥ୍ୟ ଭଲ ରହୁନଥିବାରୁ ଜାମିନ ମିଳିବା ଜରୁରୀ ବୋଲି କୋର୍ଟରେ ଦାବି ଉପସ୍ଥାପନ କରିଥିଲେ ଓକିଲ। ଅଦାଲତ ଇଡିର ଦସ୍ତାବିଜ ପଢ଼ି ସାରିବା ପରେ ଜୁନ୍ 14 ତାରିଖରେ ରାୟ ସଂରକ୍ଷିତ ରଖିଥିଲେ, ଯାହାର ରାୟ ଶନିବାର ଆସିଛି। ମନି ଲଣ୍ଡରିଂ ମାମଲାରେ ମେ 30 ତାରିଖରେ ଗିରଫ ହୋଇଥିଲେ ଦିଲ୍ଲୀ ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନ। ପିଏମ୍ଏଲ୍ଏ ଆକ୍ଟ ଆଧାରରେ ରିମାଣ୍ଡରେ ନେଇ ପଚରାଉଚରା କରୁଛି ଇଡି। ସତ୍ୟେନ୍ଦ୍ର ଜୈନଙ୍କ ସମ୍ପର୍କୀୟଙ୍କ ଘରେ ରେଡ୍ କରି ବିପୁଳ ବେଆଇନ ଅର୍ଥ ଜବତ କରିଥିଲା ଇଡି। ଏହାପରେ ତାଙ୍କ ବିରୋଧରେ ହୋଇଥିଲା କାର୍ଯ୍ୟାନୁଷ୍ଠାନ। ମିଳିତ ବିରୋଧୀ କ୍ୟାମ୍ପରୁ ରାଷ୍ଟ୍ରପତି ପ୍ରାର୍ଥୀ ହେବାକୁ ସମ୍ମାନର ସହିତ ଅଗ୍ରାହ୍ୟ କରିଦେଇଛନ୍ତି ନ୍ୟାସନାଲ କନଫରେନ୍ସ ମୁଖ୍ୟ ଫାରୁକ ଅବଦୁଲ୍ଲା। ଆଗାମୀ ରାଷ୍ଟ୍ରପତି ନିର୍ବାଚନରେ ବିଜେପିକୁ ଚେକ୍ ଦେବାକୁ ଟିଏମସି ସୁପ୍ରିମୋ ମମତା ବାନାର୍ଜୀଙ୍କ ନେତୃତ୍ୱରେ ବିରୋଧୀ ଖୋଜୁଛନ୍ତି ପ୍ରାର୍ଥୀ। ଏନ୍ସିପି ମୁଖ୍ୟ ଶରଦ ପାୱାରଙ୍କୁ ମିଳିତ ବିରୋଧୀ ମଞ୍ଚର ପ୍ରାର୍ଥୀ କରିବାକୁ ପ୍ରଥମେ ପ୍ରସ୍ତାବ ଦିଆଯାଇଥିଲା, କିନ୍ତୁ ସେ ତାହା ଗ୍ରହଣ କରିନାହାନ୍ତି। ପାୱାର ମନା କରିଦେବା ପରେ ଫାରୁକ ଅବଦୁଲ୍ଲାଙ୍କୁ ଦିଆଯାଇଥିଲା ପ୍ରସ୍ତାବ। ଦେଶର ସର୍ବୋଚ୍ଚ ପଦ ପାଇଁ ତାଙ୍କ ନାଁ ବିଚାରକୁ ନିଆଯାଇଥିବାରୁ ସେ ନିଜକୁ ଧନ୍ୟ ମଣିଛନ୍ତି, କିନ୍ତୁ ସେ ରାଷ୍ଟ୍ରପତି ପ୍ରାର୍ଥୀ ହେବାକୁ ମନା କରିଦେଇଛନ୍ତି। ଫାରୁକ ଅବଦୁଲ୍ଲାଙ୍କ କହିବା କଥା ହେଉଛି, ଜମ୍ମୁ କାଶ୍ମୀର ଏବେ କଠିନ ସମୟ ଦେଇ ଗତି କରୁଛି। ଉପତ୍ୟକାକୁ ସେହି ଦୁର୍ଦ୍ଦିନରୁ ରକ୍ଷା କରିବାକୁ ତାଙ୍କର ଅନେକ କିଛି ଦାୟିତ୍ୱ ଏବଂ କର୍ତ୍ତବ୍ୟ ରହିଛି। ତେଣୁ ସେ ରାଷ୍ଟ୍ରପତି ପ୍ରାର୍ଥୀ ହୋଇପାରିବେ ନାହିଁ ବୋଲି ବିରୋଧୀଙ୍କ ପ୍ରସ୍ତାବକୁ ସମ୍ମାନର ସହିତ ଅଗ୍ରାହ୍ୟ କରିଦେଇଛନ୍ତି। ଆଫଗାନିସ୍ତାନ ରାଜଧାନୀ କାବୁଲରେ ବିସ୍ଫୋରଣ। କାବୁଲ କାର୍ତେ ପବନ ଅଞ୍ଚଳରେ ଥିବା ଗୁରୁଦ୍ୱାରରେ ହୋଇଛି ବିସ୍ଫୋରଣ, ଯେଉଁଥିରେ 2 ଜଣଙ୍କର ଜୀବନ ଯାଇଛି। ଗୁରୁଦ୍ୱାର ଗେଟ୍ ନିକଟରେ 2ଟି ବିସ୍ଫୋରଣ ଘଟିଥିଲା। ଏହା ସହିତ ଆତଙ୍କବାଦୀମାନେ ମଧ୍ୟ ଗୁଳି ଚଳାଇଥିଲେ। ମୃତକଙ୍କ ମଧ୍ୟରୁ ଜଣେ ଶିଖ ସମ୍ପ୍ରଦାୟର ହୋଇଥିବା ବେଳେ ଅନ୍ୟ ଜଣକ ଆଫଗାନ ସୁରକ୍ଷାକର୍ମୀ। ସୁରକ୍ଷାକର୍ମୀଙ୍କୁ ଗୁଳି କରି ହତ୍ୟା କରାଯାଇଛି। ବିସ୍ଫୋରଣରେ କିଛି ଲୋକ ଆହତ ହୋଇଥିବା ବେଳେ ପାଖ ମେଡିକାଲରେ ସେମାନଙ୍କର ଚିକିତ୍ସା ଜାରି ରହିଛି। କାର୍ତେ ପବନ ଅଞ୍ଚଳରେ ହିନ୍ଦୁ ଏବଂ ଶିଖ ସମ୍ପ୍ରଦାୟ ଅଧିକ ରହୁଥିବା ବେଳେ ଆତଙ୍କବାଦୀମାନେ ଗୁରୁଦ୍ୱାରକୁ ଟାର୍ଗେଟ କରିଥିବା ସନ୍ଦେହ କରାଯାଉଛି। ଆତଙ୍କବାଦୀଙ୍କ ଏଭଳି ଆକ୍ରମଣକୁ ଭାରତ ସରକାର କଡ଼ା ଭାଷାରେ ତୀବ୍ର ନିନ୍ଦା କରିଛନ୍ତି। 2021 ମାର୍ଚ୍ଚ ମାସରେ ଆର୍ମି ରିକ୍ରୁଟମେଣ୍ଟ ରାଲିରେ ସ୍ଥଳ ସେନାରେ ନିଯୁକ୍ତି ନିମନ୍ତେ ଶାରୀରିକ ଏବଂ ମେଡିକାଲ ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ତେବେ ଦୀର୍ଘଦିନ ପରେ ମଧ୍ୟ କୋଭିଡ ଆଳ ଦେଖାଇ ଏହାର ଲିଖିତ ପରୀକ୍ଷା ହୋଇନାହିଁ। ଏଭଳି ସ୍ଥଳେ ଅନେକ ଯୁବକ ଏହି ଶାରୀରିକ ପରୀକ୍ଷା ଏବଂ ମେଡିକାଲ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି, କିନ୍ତୁ ଲିଖିତ ପରୀକ୍ଷା ହୋଇନଥିବାରୁ ଦୀର୍ଘଦିନ ହେଲା ନିଯୁକ୍ତିରୁ ବଞ୍ଚିତ ହୋଇଛନ୍ତି। ଏଭଳି ସ୍ଥଳେ କେନ୍ଦ୍ର ସରକାରଙ୍କ ପକ୍ଷରୁ ସେନାର ଭର୍ତ୍ତି ଲାଗି ନୂତନ ନିୟନ ଅଗ୍ନିପଥ ଆରମ୍ଭ ହେବାକୁ ଯାଉଛି। ତୁରନ୍ତ ଏହି ପରୀକ୍ଷା କରି ସେନାବାହିନୀରେ ନିଯୁକ୍ତି କରିବା ଲାଗି ଯୁବକମାନେ ଦାବି କରିଛନ୍ତି। ଯେହେତୁ 2 ବର୍ଷ ପୂର୍ବରୁ ପରୀକ୍ଷା ଦେଇଥିବା ବେଳେ ବର୍ତ୍ତମାନ ସୁଦ୍ଧା ଲିଖିତ ପରୀକ୍ଷା ହୋଇନାହିଁ, ଏଣୁ ସେମାନଙ୍କ ବୟସ ସୀମା ମଧ୍ୟ ଅତିକ୍ରମ ହୋଇସାରିଲାଣି। ଏଣୁ ତୁରନ୍ତ ଏନେଇ କେନ୍ଦ୍ର ସରକାର ବିଚାରକୁ ନେଇ ନିଯୁକ୍ତି ଦେବାକୁ ଦାବି କରିଛନ୍ତି ଯୁବକମାନେ। ଏନେଇ ବ୍ରହ୍ମପୁର ସହରରେ ଏକ ବିକ୍ଷୋଭ ଶୋଭାଯାତ୍ରା କରିବା ପରେ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଏନେଇ ଏକ ଦାବିପତ୍ର ପ୍ରଦାନ କରିଛନ୍ତି ଆଶାୟୀ ଯୁବକମାନେ। ଅଗ୍ନିବୀରଙ୍କ ପାଇଁ ବଡ଼ ଘୋଷଣା। ପ୍ରତିରକ୍ଷା ବିଭାଗର ସମସ୍ତ ଚାକିରିରେ ଅଗ୍ନିବୀରଙ୍କ ପାଇଁ 10% ସ୍ଥାନ ସଂରକ୍ଷଣ। ପ୍ରତିରକ୍ଷା ମନ୍ତ୍ରାଳୟରେ 16ଟି ପିଏସ୍ୟୁରେ ଏହି ସଂରକ୍ଷଣ ମିଳିବ। ଏନେଇ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ପ୍ରତିରକ୍ଷା ମନ୍ତ୍ରାଳୟର ବିଭିନ୍ନ ପ୍ରାଶାସନିକ କ୍ଷେତ୍ରରେ ଏହି ସଂରକ୍ଷଣ ଦିଆଯିବ। ସେହିଭଳି ଭାରତୀୟ ତଟରକ୍ଷୀ ବାହିନୀରେ ମଧ୍ୟ ଏମାନଙ୍କୁ ନିଯୁକ୍ତିରେ ସଂରକ୍ଷଣ ମିଳିବ। ପୂର୍ବତନ ସେନା କର୍ମଚାରୀଙ୍କ ପାଇଁ ଥିବା ସଂରକ୍ଷଣ ସହ ମିଳିବ ଅତିରିକ୍ତ 10%ର ସଂରକ୍ଷଣ। ତିନି ସେନା ସହ ମିଳିତ ବୈଠକ ପରେ ଏନେଇ ଘୋଷଣା କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଦରକାର ପଡ଼ିଲେ ବୟସ ସୀମା କୋହଳ କରାଯିବ। ଅଗ୍ନିପଥକୁ ଦେଶର ବିଭିନ୍ନ ସ୍ଥାନରେ ତୀବ୍ର ବିରୋଧ ପରେ ଏହି ଯୋଜନାର ସମୀକ୍ଷା କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ।
ଜରୁରୀ ବୈଠକରେ ଅଗ୍ନିପଥ ଯୋଜନାର ବିଭିନ୍ନ ଦିଗ ଉପରେ ଆଲୋଚନା କରିଛନ୍ତି। ତିନି ସେନାର ମୁଖ୍ୟଙ୍କ ସମେତ ଏହି ବୈଠକରେ ବିଭିନ୍ନ ବିଭାଗର ସଚିବମାନେ ମଧ୍ୟ ଉପସ୍ଥିତ ଥିଲେ। ଏହି ଯୋଜନା ଯୁବପିଢ଼ିଙ୍କ ପାଇଁ ଏକ ଭଲ ଯୋଜନା। ଏଥିରେ ଯୁବପିଢ଼ିଙ୍କ ଭବିଷ୍ୟତ ରହିଛି ବୋଲି ପ୍ରତିରକ୍ଷା ମନ୍ତ୍ରୀ କହିଛନ୍ତି। ଏହା ସହିତ କାହା ପ୍ରରୋଚନାରେ ପଡ଼ି ବିରୋଧ ନ କରିବାକୁ ରାଜନାଥ ପରାମର୍ଶ ଦେଇଛନ୍ତି। ଆଜି ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ଶେଷ ଟି-20 ମ୍ୟାଚ୍ ଖେଳାଯିବ। ବେଙ୍ଗାଲୁରୁରେ ଏହି ମ୍ୟାଚ୍ ଅନୁଷ୍ଠିତ ହେବ। ସିରିଜ୍ 2-2ରେ ବରାବର ଥିବାରୁ ଏହି ମ୍ୟାଚ୍ ଉଭୟ ଦଳ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ। ଯେଉଁ ଦଳ ବିଜୟ ହାସଲ କରିବ, ସେହି ଦଳ ସିରିଜ୍ ଜିତିବ। ସେପଟେ ଦିଲ୍ଲୀ କଟକରେ ପରାଜୟ ପରେ ବିଶାଖାପାଟଣା ଏବଂ ରାଜକୋଟରେ ମ୍ୟାଚ୍ ଜିତି ଭାରତୀୟ ଦଳ ଶୃଙ୍ଖଳାକୁ 2-2 ସ୍ତରକୁ ନେଇ ଆସିଛି। ପ୍ରଥମ ଦୁଇଟି ମ୍ୟାଚ୍ରେ ଭାରତର ବୋଲିଂ ଖରାପ ପ୍ରଦର୍ଶନ ଥିଲା। ତେବେ ଶେଷ ଦୁଇଟି ମ୍ୟାଚ୍ରେ ଭାରତ ଉଭୟ ବ୍ୟାଟିଂ ଏବଂ ବୋଲିଂରେ ଜବରଦସ୍ତ ପ୍ରଦର୍ଶନ କରିଛି। ବୋଲିଂରେ ସ୍ପିନରଙ୍କ ଯାଦୁ ମଧ୍ୟ ଦେଖିବାକୁ ମିଳିଛି। ତେଣୁ ଶେଷ ମ୍ୟାଚ୍କୁ ମଧ୍ୟ ଜିତି ଭାରତ ସିରିଜ୍ ଜିତିବା ଆଶାରେ ରହିଛି। ପ୍ରଥମ ଥର ପାଇଁ ଓଡ଼ିଶାରେ ଖେଳାଯିବ customise colour ball tennis tournament. ଆସନ୍ତା 23ରୁ 26 ଜୁନ୍ ପର୍ଯ୍ୟନ୍ତ ଏହା ଅନୁଷ୍ଠିତ ହେବ। ଓଡ଼ିଶା ଟେନିସ୍ ଆସୋସିଏସନ ବ୍ୟାନରରେ ଆଇଆଇଜି ସ୍ପୋର୍ଟସ ଏକାଡେମୀ ପକ୍ଷରୁ କେଟି ଗ୍ଲୋବାଲ ସ୍କୁଲ କ୍ୟାମ୍ପସରେ ଖେଳାଯିବ customise all Odisha junior championship, ଯେଉଁଥିରେ ପିଲାମାନଙ୍କୁ ସେମାନଙ୍କ ଦକ୍ଷତା ଅନୁସାରେ ଖେଳିବାକୁ ସୁଯୋଗ ପ୍ରଦାନ କରାଯିବ। ପ୍ରଥମ ଥର ପାଇଁ ଟେନିସ୍ ଟୁର୍ଣ୍ଣାମେଣ୍ଟ ଖେଳୁଥିବା ପିଲାଙ୍କ ପାଇଁ କଷ୍ଟମାଇଜ୍ କରାଯାଇ ସେମାନଙ୍କ ଦକ୍ଷତା ଅନୁସାରେ ଲାଲ, କମଳା ଏବଂ ଗ୍ରୀନ୍ ଡଟ୍ ବଲ୍ରେ ପ୍ରତିଯୋଗିତା କରାଯାଉଛି। ନିୟମିତ ଟେନିସ୍ ବଲ୍ ତୁଳନାରେ ଲାଲ ବଲ୍, କମଳା ବଲ୍ ଏବଂ ଗ୍ରୀନ୍ ଡଟ୍ ବଲ୍ରେ ଯଥାକ୍ରମେ 25%, 50% ଏବଂ 75% ବାଉନ୍ସ ରହିଛି। ଏପରିକି ଟେନିସ୍ କୋର୍ଟର ଆକାର ବଲ୍ ସ୍ତର ଉପରେ ଆଧାର କରି କଷ୍ଟମାଇଜ୍ ହୋଇଛି। ରାଜ୍ୟ ତଥା ରାଜ୍ୟ ବାହାରରୁ ଶତାଧିକ ପ୍ରତିଯୋଗୀ ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ। ଏହି ଟୁର୍ଣ୍ଣାମେଣ୍ଟରେ ପୁଅ ଓ ଝିଅ ମିଶି ଖେଳିପାରିବେ ବା ପୁଅ ଓ ଝିଅ ମଧ୍ୟରେ ମ୍ୟାଚ୍ ଖେଳାଯିବ, ଯେଉଁଥିରେ ଅଣ୍ଡର 10, ଅଣ୍ଡର 12, ଅଣ୍ଡର 14 କ୍ୟାଟେଗୋରୀର ଖେଳାଯିବ। ଟୁର୍ଣ୍ଣାମେଣ୍ଟର ଉଦ୍ଦେଶ୍ୟ ହେଉଛି ପ୍ରାରମ୍ଭିକ ସ୍ତରର ପ୍ରତିଭାମାନଙ୍କୁ ସମାନ ସ୍ତରର ପ୍ରତିଦ୍ୱନ୍ଦ୍ୱୀମାନଙ୍କ ସହିତ ପ୍ରତିଦ୍ୱନ୍ଦିତା କରିବା ଏବଂ ସମାନ ସୁଯୋଗ ପାଇବାକୁ ଉତ୍ସାହିତ କରିବା।